ଯେମିତି ଆମେ ନିର୍ଦ୍ଦେଶ ଥିଲା ଜିଲ୍ଲାମାନଙ୍କୁ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ, ବଢ଼ିଛି। ଗତକାଲି ପ୍ରାୟ 690 ଟେଷ୍ଟ ହେଇଛି। ସେଥିରୁ 378 ପାଖାପାଖି ହେଉଛି RT-PCR। କାଲି 3 ଜଣ ପଜିଟିଭ୍ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ 8 ଜଣ ଆକ୍ଟିଭ ପେସେଣ୍ଟ ଅଛନ୍ତି, ସମସ୍ତେ ହୋମ୍ ଆଇସୋଲେସନ୍ ଅଛନ୍ତି, ହସ୍ପିଟାଲାଇଜେସନ୍ କେହି ନାହାନ୍ତି। ତେଣୁ ଏତେ ଆତଙ୍କିତ ହେବା ଭଳିଆ ଅବସ୍ଥା କିଛି ନାହିଁ। ଆମେ ସେ ଅବଜର୍ଭ କରୁଛୁ, ଯାହା ଇଭିନ୍ ଦେଶ ସ୍ଥିତି ମଧ୍ୟ ପୁରା ପ୍ଲାଟୁ ଅବସ୍ଥା ପାଉ, ଯେତିକି ରାଇଜ୍ କରୁଥିଲା କରୁନାହିଁ, ପୁରା ସ୍ଥିର ଅବସ୍ଥା ଆସିଲାଣି। ଆପଣ ଟିକେ ଯଦି ଦେଖିବେ, fourth wave, fifth wave, that small peaks, କିଛି ବଡ଼ ପିକ୍ ହେଇନଥିଲା ଏତେ ଅଧିକା ପରିମାଣରେ। ଯେଉଁ ମେ ମାସରେ ଗୋଟେ ହେଇଥିଲା, ବହୁତ କମ୍ ସଂଖ୍ୟାରେ ଲୋକ ଆଫେକ୍ଟେଡ୍ ହେଇଥିଲେ। ଆଉ ଚତୁର୍ଥ କଥା ହେଉଛି ଯେ ଏଇଟା ବି ବର୍ତ୍ତମାନ ଯେତିକି ବି ଆଫେକ୍ଟେଡ୍ ହେଉଛନ୍ତି, more than 92% as per national data they are on home isolation. ଯେଉଁମାନେ ହସ୍ପିଟାଲରେ ଅଛନ୍ତି, they are admitted for comorbid condition. ତାମାନେ ତାଙ୍କର ହାର୍ଟ ଆଟାକ୍ ହେଲା, ଆଡମିସନ୍ ହେଲା, ସେଇ ପିରିୟଡ଼ରେ, ଟ୍ରିଟମେଣ୍ଟ ପିରିୟଡ଼ରେ କୋଭିଡ ବାହାରିଲା। ମେଜରିଟି ଅଫ୍ ଡେଥ୍ ଏଇ ଗ୍ରୁପ୍ର ହେଇଛି। ମେଜରିଟି ଅଫ୍ ଯେଉଁ ଆଡମିସନ୍ ହେଇ ଅଛନ୍ତି, they are admitted for the comorbid condition. Hospitalization for COVID ଏପର୍ଯ୍ୟନ୍ତ ବଢ଼ି ନାହିଁ। ତାମାନେ ଯଦିଓ ସଂକ୍ରମଣ ଟିକେ ବଢ଼ିଲା ଭଳିଆ ଜଣାପଡ଼ୁଥିଲା, କିନ୍ତୁ ଭୟାବହତା ନାହିଁ। ଲୋକଙ୍କର ସିଭିଅରିଟି ଅଫ୍ ଡିଜିଜେସ୍ କମ୍ ରହୁଛି। କିନ୍ତୁ ଇଏ ସବୁ ଆମକୁ ପୁଣି ତର୍ଜମା ଭିତରେ ରଖିବାକୁ ପଡ଼ିବ। ଆଗକୁ ଆମେ ଦୃଷ୍ଟିରେ ରଖିବୁ। ଯଦି ବଢ଼ିବା, ବର୍ତ୍ତମାନ ବଢ଼ିପାରେ ନପାରେ, ଆମେ ମନା କରିପାରିବାନି, କିନ୍ତୁ ବଢ଼ିଲେ କୌଣସି ଭୟାବହ ସ୍ଥିତି ହେବ ଇଏ ଆଶଙ୍କା କମ୍।